Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା ସୋସିଆଲ ସାଇନ୍ସ। ସୋ ପ୍ରିଭିୟସ୍ ଭିଡ଼ିଓଜରେ ମୁଁ 30ରୁ 59 ଡିସ୍କସ୍ କରିଥିଲି, ତ ଆଜି ଆମେ ରିମେନିଂ ଯେତେ ଅଛି ତାକୁ ଆମେ ଡିସ୍କସ୍ କରିଦେବା। ଓକେ, ଦେଖନ୍ତୁ କ'ଣ କ୍ୱେଶ୍ଚନ୍ ଦେଇଛି। Watan Jagirs were given by Akbar to which of the following chiefs? ଠିକ୍ ଅଛି। ସୋ ଅକବର ଯିଏ ଅଛନ୍ତି, ସେ ଅକବରଙ୍କ ବିଷୟରେ କ୍ୱେଶ୍ଚନ୍ ଦେଇଛି। ସୋ ଅକବର କେଉଁମାନଙ୍କୁ ୱତନ ଜାଗରିସ୍ ଦେଇଥିଲେ? ଠିକ୍ ଅଛି, କେଉଁ ସର୍ଦ୍ଦାରମାନଙ୍କୁ, କେଉଁ ଚିଫ୍ମାନଙ୍କୁ ୱତନ ଜାଗରିସ୍ ଦେଇଥିଲେ? ଠିକ୍ ଅଛି। ସୋ ଆର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ଦେଖ, ସିସୋଦୟା ରାଜପୁତ। ଠିକ୍ ଅଛି, not Indian Muslim, not Marathas, not Sikh. So Watan Jagirs କେଉଁ ଚିଫ୍ ମାନଙ୍କୁ ଦିଆଯାଇଥିଲା ନା ସିସୋଦୟା ରାଜପୁତକୁ। ରାଜପୁତକୁ ମନେ ରଖିବେ। ଓକେ, ତାପରେ ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ସୋସିଆଲ ସାଇନ୍ସ ପେଡାଗୋଜିରୁ କ୍ୱେଶ୍ଚନ୍ ଆସିଛି ଆପଣଙ୍କର। A well designed portfolio assessment in social science should be what? ଗୋଟେ ୱେଲ୍ ଡିଜାଇନ୍ଡ ପୋର୍ଟଫୋଲିଓ ଆସେସମେଣ୍ଟ କେମିତି ହେବା ଉଚିତ? ଠିକ୍ ଅଛି, ଠିକ୍ ଅଛି। ଦେଖନ୍ତୁ କ'ଣ ଦେଇଛି। ପର୍ପସଫୁଲ୍ ଆଉ ସିଷ୍ଟମେଟିକ୍ ହେବା ଉଚିତ, କରେକ୍ଟ ପିଲାମାନେ। Reflect regular assignments and activities of a student, ଏଇଟା ବି ଠିକ୍ ଅଛି। ବୁଝିପାରୁଛନ୍ତି? ପର୍ପସଫୁଲ୍ ମାନେ କ'ଣ ନା ଉଦ୍ଦେଶ୍ୟପୂର୍ଣ୍ଣ, ସିଷ୍ଟମେଟିକ୍ ମାନେ କ'ଣ ନା ବ୍ୟବସ୍ଥିତ ହେବା ଉଚିତ, ଏଇଟା ତ ଆମେ ଜାଣିଛୁ, କରେକ୍ଟ ଅଛି। Reflect regular assignment and activities of student, ଠିକ୍ ଅଛି। ତାର ନିୟମିତ ଭାବରେ ଯେଉଁ କାର୍ଯ୍ୟ କରୁଛି, ତାର ଯେଉଁ ଗତିବିଧି ଅଛି, ତାକୁ ଏଇଟା ଦର୍ଶାଏ, ଏଇଟା ବି ଠିକ୍ ଅଛି। Focus mainly on the preparation of report card. ସେ କ'ଣ ଖାଲି ମେନଲି ପ୍ରିପାରେସନ୍ କେମିତି ହେବ ରିପୋର୍ଟ କାର୍ଡ଼ ତା ଉପରେ ଧ୍ୟାନ ଦେବ ନା? ନେଭର। ଓକେ, ତାପରେ ଦେଖନ୍ତୁ, accumulation of students work over a long period of time, ଏଇଟା ବି ଆପଣଙ୍କର ଠିକ୍ ଅଛି। ତ ଆପଣଙ୍କ ସିଟା ଭୁଲ ହେଇଗଲା। ସି ଭୁଲ ହେଇଗଲା ମାନେ ଏଠୁ କାଟିଦେଲେ ଆପଣ, ଏଠୁ କାଟିଦେଲେ, ଏଠୁ କାଟିଦେଲେ, ତ ଆପଣଙ୍କର କରେକ୍ଟ ଆନ୍ସର୍ ମିଳିଗଲା ABD। Okay, ବୁଝିପାରିଲେ? ତାପରେ ଦେଖନ୍ତୁ କ'ଣ ଦେଇଛି। 62, project method in social science involve କରୁଛି କ'ଣ? ଦେଖନ୍ତୁ କ'ଣ କ'ଣ ଇନଭଲ୍ଭ କରୁଛି ପ୍ରୋଜେକ୍ଟ ମେଥଡ଼। ଆମେ ଜାଣିଛୁ ପ୍ରୋଜେକ୍ଟ ମେଥଡ଼ ଗୋଟେ ଆକ୍ଟିଭିଟି ବେସ୍ଡ, କରେକ୍ଟ? ଏଟାରେ ଆମେ ଡିସ୍କସନ୍ ବି ଥାଏ, ଠିକ୍ ଅଛି। ବଟ୍ ଏକ୍ସପେରିମେଣ୍ଟଟା ତ ଆପଣଙ୍କ ନ୍ୟାଚୁରାଲ ସାଇନ୍ସରେ ଥାଏ ନା, ସୋସିଆଲ ସାଇନ୍ସରେ ନଥାଏ, ବୁଝିପାରୁଛନ୍ତି? ଆଉ ନରେସନ୍ ଗୋଟେ ମେଥଡ଼ ଅଫ୍ ପ୍ରେଜେଣ୍ଟେସନ୍, ଠିକ୍ ଅଛି। ଏଇଟା ଗୋଟେ ପ୍ରୋଜେକ୍ଟ ମେଥଡ଼ର କୋର୍ ନୁହେଁ। ତ ଆପଣଙ୍କ କ'ଣ ହେଇଗଲା ପିଲାମାନେ? ଆକ୍ଟିଭିଟି ଆଉ ଡିସ୍କସନ୍, ବୁଝିପାରିଲେ? ଯଦି ଆପଣ ଜାଣିପାରୁଛନ୍ତି କି ଏକ୍ସପେରିମେଣ୍ଟଟା ଆପଣଙ୍କର ନ୍ୟାଚୁରାଲ ସାଇନ୍ସର, ତ ଆପଣ ଜାଣିଗଲେ ସିଟା ଆପଣଙ୍କ ଭୁଲ ଅଛି, ତ ସି ଆପଣ ଯଦି ଏଠି କାଟି ବି ଦେଉଛନ୍ତି ତ ଆପଣଙ୍କୁ କରେକ୍ଟ ଆନ୍ସର୍ ମିଳିଯାଉଛି, ଯଦି ବି ଆପଣ ଆ ବିଷୟରେ ସିଓର ନାହାନ୍ତି, ବୁଝିପାରିଲେ? ଆପଣଙ୍କୁ ବାସ୍ ଗୋଟେ ଜିନିଷ ଯେଉଁଟା ଆପଣଙ୍କୁ ଭୁଲ ଲାଗୁଛି ସେଇଟା ଆପଣଙ୍କୁ ଚୁଜ୍ କରିବାର ଅଛି, ଦେଲେ ଆପଣଙ୍କୁ ଆନ୍ସର୍ଟା ମିଳିଯିବ। ଠିକ୍ ଅଛି, ଆଗକୁ ଆପଣ ଆହୁରି ଭଲ ୱେରେ ବୁଝିପାରିବେ ମୁଁ ଯାହା ଆପଣଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, consider the following statement and choose the correct option. ଠିକ୍ ଅଛି, ପଢ଼ିବା କ'ଣ ଦେଇଛନ୍ତି। Investment in non-farm activities in rural areas can reduce the rural-urban migration. ଠିକ୍ ଅଛି, ଏଇଟା କ'ଣ ଦେଇଛି? ଏଇଟା ଠିକ୍ ହବ? କରେକ୍ଟ, ଠିକ୍ ଅଛି। Migration increases during particular season when there are no agriculture activities in rural areas. ଏଇଟା ବି ଠିକ୍ ଅଛି। ଠିକ୍ ଅଛି, ମାନେ ଦେଖନ୍ତୁ ଆପଣଙ୍କ ଗ୍ରାମୀଣ କ୍ଷେତ୍ରରେ ଯଦି ଆପଣଙ୍କର କିଛି ମାନେ ଏଗ୍ରିକଲଚର ଆକ୍ଟିଭିଟି ନାହିଁ, ରୁରାଲ ଏରିଆରେ ଆପଣଙ୍କ ଗାଁରେ କିଛି ଏଗ୍ରିକଲଚର ଆକ୍ଟିଭିଟି ହିଁ ନାହିଁ, ତ ଲୋକମାନେ ସେଇଠୁ ମାଇଗ୍ରେଟ୍ ତ ହେବେ ହିଁ, କରେକ୍ଟ? ଠିକ୍ ଅଛି। ଆପଣଙ୍କର ଏଇ ଯେ ଗ୍ରାମୀଣ କ୍ଷେତ୍ରରେ ଆପଣଙ୍କର ଯେ ନନ୍ ଫାର୍ମ ଆକ୍ଟିଭିଟିଜ୍, ଠିକ୍ ଅଛି, ସେଟାରେ ଯେଉଁମାନେ ରୁରାଲ ଏରିଆରେ ଲୋକମାନେ ଇନଭଲ୍ଭ ଅଛନ୍ତି, ତା ଦ୍ୱାରା କ'ଣ ହେବ କି ସେମାନେ ଅର୍ବାନ୍ ମାଇଗ୍ରେସନକୁ ଯିବେ ନାହିଁ। ଯଦି ଆପଣଙ୍କର ରୁରାଲ ଏରିଆସରେ ଆମେ ନନ୍ ଫାର୍ମ ଆକ୍ଟିଭିଟିଜ୍ରେ ଲୋକମାନେ ଅଛନ୍ତି, ଠିକ୍ ଅଛି, ତ ତାହେଲେ ସେ କ'ଣ ଅର୍ବାନ୍ ଏରିଆକୁ ଯିବେ? କେବେ ବି ଯିବେ ନାହିଁ। ତାଙ୍କର ରିଡ୍ୟୁସ୍ ହେଇଯିବ ଯିବାଟା, ଯେହେତୁ ତାଙ୍କୁ କାମ ମିଳୁନାହିଁ, ତ ସେଇ ପାଇଁ ତ ସେ ମାଇଗ୍ରେଟ୍ ହେଉଛନ୍ତି ନା। ଆମେ ଜଣେ ରୁରାଲ୍ ଏରିଆରେ ଆମେ ଅଛୁ, ଆମେ ଅର୍ବାନ୍ ଏରିଆକୁ କାହିଁକି ଯିବୁ? ଯେତେବେଳେ ଆମକୁ ରୁରାଲ୍ ଏରିଆରେ କାମ ମିଳିବ ନାହିଁ, ସେତେବେଳକୁ ସିନା ଆମେ ମାଇଗ୍ରେଟ୍ ହେବୁ ବା ଆମେ ମୁଭ୍ କରିବୁ ଅର୍ବାନ୍ ଏରିଆକୁ। ବଟ୍ ଯଦି ଆମ ପାଖରେ କାମ ଅଛି, ଚାହେ ଆମ ପାଖରେ ନନ୍ ଫାର୍ମ ଆକ୍ଟିଭିଟିସ୍ ବି ଥାଉ, ରୁରାଲ୍ ଏରିଆ ଆମ ପାଖରେ କିଛି କାମ ଅଛି, ତାହେଲେ ଆମେ କାହିଁକି ମାନେ ଅର୍ବାନ୍ ମାଇଗ୍ରେସନ୍ କରିବୁ? ତ ସେଇଟା ରିଡ୍ୟୁସ୍ ହେଇଯିବ ଧୀରେ ଧୀରେ। ଆଉ ଆପଣଙ୍କର ଗୋଟେ ପର୍ଟିକୁଲାର ସିଜନ୍ ଅଛି, ଆପଣଙ୍କର କିଛି ଏଗ୍ରିକଲଚର ଆକ୍ଟିଭିଟିସ୍ ନାହିଁ, ତ ମାଇଗ୍ରେସନଟା ବୃଦ୍ଧି ହୁଏ, ଏଇଟା ବି ଠିକ୍ ଅଛି। ତ ଆପଣଙ୍କର କେଉଁଟା ହେଇଯିବ? ଆପଣଙ୍କର ଦେଖ, ଦୁଇଟା ଆପଣଙ୍କର ଠିକ୍ ହେଇଯିବ। ଠିକ୍ ଦେଖନ୍ତୁ, 64 କ'ଣ ଦେଇଛି? Which of the following questions assess the analytical aspect of cognitive process? ଠିକ୍ ଅଛି। ସୋ ଆ ଭିତରୁ କେଉଁଟା ଆପଣଙ୍କର କୋଗ୍ନିଟିଭ୍ ପ୍ରୋସେସ୍କୁ ଆସେସ୍ କରିପାରୁଛି? ଠିକ୍ ଅଛି, ତାର ଯେ ଆନାଲିଟିକାଲ ଆସ୍ପେକ୍ଟ ଅଛି ତାକୁ ସେ ଆସେସ୍ କରିପାରୁଛି, ଆ ଭିତରୁ କେଉଁଟା? ଠିକ୍ ଅଛି, ଦେଖନ୍ତୁ କେଉଁଟା ହେବ ଦେଖନ୍ତୁ। ଆଚ୍ଛା, ଆପଣ ଜାଣିଥିବେ ଆନାଲିଟିକାଲ ଆସ୍ପେକ୍ଟ ମାନେ କ'ଣ? ମୁଁ କହିଦେଉଛି, ମାନେ ଯେଉଁଟାରେ ଆପଣଙ୍କର ନା ଇନଫର୍ମେସନକୁ ଆପଣ ବ୍ରେକ୍ଡାଉନ୍ କରନ୍ତି, ଠିକ୍ ଅଛି, ଆଣ୍ଡ ଏକ୍ଜାମିନ୍ କରନ୍ତି, ସେଇଟା ହେଉଛି ଆପଣଙ୍କ ଆନାଲିଟିକାଲ ଆସ୍ପେକ୍ଟ। ଠିକ୍ ଅଛି, ମାନେ ଯେଉଁଗୁଡ଼ା ଖାଲି ଆପଣ ଆନ୍ସର୍ ଦେଇଦେବେ ତାକୁ ଆମର ଆନାଲିଟିକାଲ ଆସ୍ପେକ୍ଟ କୁହାଯାଏ ନାହିଁ। ଠିକ୍ ଅଛି, ବୁଝିପାରିଲେ ନା? ସୋ ଏଇଠି ଦେଖନ୍ତୁ କ'ଣ ଦେଇଛି, ଦେଖନ୍ତୁ, What are national curricular objectives which can be achieved through heritage project? ଏଟାରେ ଆପଣଙ୍କୁ ବ୍ରେକଡାଉନ୍ କରତେ ପଡ଼ିବ, କରେକ୍ଟ? କ'ଣ କ'ଣ ଆପଣଙ୍କର ନ୍ୟାସନାଲ୍ କରିକୁଲାର ଅବଜେକ୍ଟିଭ ଅଛି ଯାହାକୁ ଆମେ ଆଚିଭ୍ କରିପାରିବା ଥ୍ରୁ ହେରିଟେଜ୍ ପ୍ରୋଜେକ୍ଟ? ତ ଆପଣ ଫାର୍ଷ୍ଟ ନ୍ୟାସନାଲ୍ କରିକୁଲାର ଅବଜେକ୍ଟିଭ ବିଷୟରେ ଜାଣିବେ କ'ଣ କ'ଣ ଅଛି, ତାପରେ ଆମେ ତାକୁ କେଉଁ କେଉଁ ପ୍ରୋସେସ୍ ଦ୍ୱାରା ଆଚିଭ୍ କରିପାରିବା। ତ ଏଇଠି ଆପଣଙ୍କ ଆନାଲିଟିକାଲ ଆସ୍ପେକ୍ଟ ଅଛି, ଠିକ୍ ଅଛି ନା? ଆଗକୁ ଦେଖନ୍ତୁ, ଅଲସୋ ଆପଣ ଏଠି କ'ଣ କରିବେ ନା କନେକ୍ସନ୍ ଆନାଲାଇଜ୍ କରିବେ ଆପଣଙ୍କ national curricular objective, heritage project. So ଏଇଟାରେ ଗୋଟେ ଆପଣଙ୍କର ମୁଣ୍ଡ ଖର୍ଚ୍ଚ ହେବ, ପ୍ରପର୍ ଆନାଲିଟିକାଲ ଆସ୍ପେକ୍ଟ ଅଛି। How are methods of history useful in the research of science, art, management studies? ତ ଏଠି ବି ଆପଣଙ୍କର ଏଠି ଆନାଲିସିସ୍ ହେବ, ଠିକ୍ ଅଛି, କି how historical methods apply to research field. ତ ଏଠି ବି ଆପଣଙ୍କର ବ୍ରେକ୍ଡାଉନ୍ କରିବେ, କନସେପ୍ଟ ଅଛି, ଏଠି କାମ ଅଛି ଆନାଲିଟିକାଲ ଆସ୍ପେକ୍ଟର। ଦେନ୍ ଆପଣଙ୍କର ଦେଇଛି କ'ଣ, in how many regional languages and local dialects Vividh Bharati programs are broadcasted? ତ ଆପଣଙ୍କୁ ଗୋଟେ ଖାଲି ଆନ୍ସର୍ ଦେବାର ଅଛି କି କେତେଟା, ଗୋଟେ ଆପଣଙ୍କୁ ଏଠି ନମ୍ବର ଦେବାର ଅଛି। ତ ଏଇଟା ତ ଆପଣଙ୍କ ଆନାଲିଟିକ୍ରେ ଯିବ ନାହିଁ, କାହିଁକି ଆପଣଙ୍କର ଏଠି ୱାନ୍ ୱାର୍ଡ଼ରେ କାମ ହେଇଯାଉଛି, ଆପଣଙ୍କୁ ଏକ୍ସପ୍ଲେନ୍ ହିଁ କରତେ ପଡ଼ୁନାହିଁ। ତ ଆପଣଙ୍କ ଏଇଟା ସେଟାରେ ଯିବ ନାହିଁ, ଠିକ୍ ଅଛି। ତ ଆପଣଙ୍କ ସି ଯିବ ନାହିଁ, କାହିଁକି ଏଇଟା ଗୋଟେ ରିକଲ୍ ବେସ୍ଡ, ଆପଣ ଜଷ୍ଟ ମନେ ପକାଇବାକୁ ଅଛି ଏଇଟା କେତେଟା ରିଜନାଲ୍ ଲାଙ୍ଗୁଏଜ୍ ଲୋକାଲ୍ ଡାଇଲେକ୍ଟ ଥିଲା ଯେଉଁଟା ଆପଣଙ୍କ ବିବିଧ ଭାରତୀ ପ୍ରୋଗ୍ରାମଟା ବ୍ରଡକାଷ୍ଟ ହେଇଥିଲା। ତ ଆପଣଙ୍କ ସି ତ ହେବ ନାହିଁ, ତ ଏଇଠି ଆପଣଙ୍କ ସି କଟିଗଲା, ସି କଟିଗଲା, ସି କଟିଗଲା। ତ ଆପଣଙ୍କର ଏଇଠି ଆପଣଙ୍କ ଆନ୍ସର୍ଟା ମିଳିଯାଉଛି ନା? ଏଇ ୱେରେ ବି ଆପଣ କରିପାରିବେ। ବାକି ଆମେ ତା ବି ଡି ଦେଖିଦେବା। Write a review on two historical serials you have watched. ଠିକ୍ ଅଛି, ଆପଣଙ୍କୁ କହିଛି ଯେ ଦୁଇଟା ଆପଣଙ୍କର ହିଷ୍ଟୋରିକାଲ ସିରିଏଲ୍ସ ଯେଉଁଟା ତୁମେ ଦେଖିଛ ତା ବିଷୟରେ ରିଭ୍ୟୁ ଦିଅ, ଠିକ୍ ଅଛି। ତ ଏଠି ବି ଆପଣଙ୍କୁ ମୁଣ୍ଡ ଖଟେଇତେ ପଡ଼ିବ। ତ what are Bharuts? Bharuts କ'ଣ? In which region state this is popular? ଏବେ ଆପଣଙ୍କ ୱାନ୍ ୱାର୍ଡ଼ ଆନ୍ସର୍, ତ ଏଇଟା ଆପଣଙ୍କ କନସିଡର କରାହେବ ନାହିଁ। ତ ଆପଣଙ୍କ ଆନ୍ସର୍ ହେଇଗଲା ଏ, ବି ଆଉ ଡି, ଠିକ୍ ଅଛି ନା? 65 ଦେଖନ୍ତୁ, ଏସର୍ସନ୍ ଆଉ ରିଜନ୍ ଉପରେ ଦେଇଛି, ଠିକ୍ ଅଛି। Student should be encouraged to ask questions in the classroom. ପିଲାମାନଙ୍କୁ ଆମେ ଏନକରେଜ୍ କରିବା ତାକି ସେମାନେ କ୍ଲାସ୍ରେ ଆମକୁ କ୍ୱେଶ୍ଚିନ୍ସ ପଚାରିବେ। This is correct, ଠିକ୍ କଥା ନା? ଏଇଟା ଆମେ ଏନକରେଜ୍ କରିବା, encourage is a good thing, ଠିକ୍ ଅଛି। It will help the introvert students to open up. ଯେଉଁମାନେ ଇଣ୍ଟ୍ରୋଭର୍ଟ ଅଛନ୍ତି, ଠିକ୍ ଅଛି, ଯେଉଁମାନେ ଅନ୍ତର୍ମୁଖୀ ଅଛନ୍ତି, ଯେଉଁମାନେ ଟିକେ ଲାଜକୁଳା, ଟିକେ ମାନେ କାହା ସହ ମିଶିତେ ଟିକେ ତାଙ୍କୁ ହେଜିଟେଟ୍ ଫିଲ୍ ହୁଏ, ତ ତାଙ୍କ ପାଇଁ ଏଇଟା ଭଲ। ଯଦି ଆମେ ତାଙ୍କୁ ଏନକରେଜ୍ କରିବା କି ତୁମେ କ୍ଲାସ୍ରେ କ୍ୱେଶ୍ଚିନ୍ ପଚାର, ତ ସେ ଯେଉଁମାନେ ଇଣ୍ଟ୍ରୋଭର୍ଟ ଅଛନ୍ତି ସେମାନେ ବି ଟିକେ ଓପେନ୍ ଅପ୍ ହେବେ। ତ this is also a good thing. ତ ଆପଣଙ୍କ ଏ ଆଉ ଆର୍ ହେଉଛି ଟ୍ରୁ ଆଉ ଆର୍ ହେଉଛି କରେକ୍ଟ ଏକ୍ସପ୍ଲେନେସନ୍ ଅଫ୍ ଏ, ଠିକ୍ ଅଛି ନା? 3 ନମ୍ବର ଆପଣଙ୍କ ଓକେ ଅଛି। ତାପରେ ଦେଖନ୍ତୁ 66 କ'ଣ ଦେଇଛି? Which of the following may be acquired by learners in a project work that involves engaging students in authentic real world problem solving task? ଠିକ ଅଛି, which of the following କୋଉଟା ହବ ଦେଖ। ଦେଇଛି enhancement of creativity, innovation, promotion of collaboration, teamwork, development of critical thinking skills, improvement of content knowledge and skills. ଠିକ ଅଛି। ସୋ ଏଠି ଆପଣଙ୍କୁ କ'ଣ ପଚାରିଛି ନା ଆ ଭିତରୁ କେଉଁ ଜିନିଷଟା ପିଲା ଭିତରେ ଆସିଲେ, ଠିକ ଅଛି, ଆସିଲେ ସେମାନେ କ'ଣ ନା ଅଥେଣ୍ଟିକ୍ ଆଉ ରିଅଲ୍ ୱାର୍ଲଡ ପ୍ରୋବ୍ଲେମ୍ ସଲଭିଂ ଟାସ୍କକୁ କରିପାରିବ। ତ କେଉଁ ଜିନିଷଟା ତା ଭିତରେ ଆସିଲେ, ଯଦି ତା ଭିତରେ କ୍ରିଏଟିଭିଟି ଇନୋଭେସନ୍ ଆସିବ ନା ତାର ପ୍ରମୋସନ୍ ହେବ କୋଲାବୋରେସନ୍ ଟିମ୍ ୱାର୍କ, ନା ଡେଭଲପମେଣ୍ଟ ହେବ କ୍ରିଟିକାଲ୍ ଥିଙ୍କିଂ, ନା ଇମ୍ପ୍ରୁଭମେଣ୍ଟ ହେବ କଣ୍ଟେଣ୍ଟ ନଲେଜ୍ ଆଉ ସ୍କିଲ୍। ତ ଏଠି ଆପଣଙ୍କର କ'ଣ କରେକ୍ଟ ଆନ୍ସର୍ ହେବ? ଠିକ୍ ଅଛି। ସୋ ଦେଖନ୍ତୁ ଆପଣଙ୍କର ଯେ improvement of content knowledge of skills, ଠିକ୍ ଅଛି, ଏଇଟା ଆପଣଙ୍କ ସବୁଠୁ କରେକ୍ଟ ହେବ। ଯଦି ଏଇଟା ତାର ପିଲାର ଡେଭଲପ୍ ହେଲା ନା, ତାହେଲେ ସେ ରିଅଲ୍ ୱାର୍ଲଡ ପ୍ରୋବ୍ଲେମ୍ ସଲଭିଂ ଟାସ୍କକୁ ଆରାମସେ କରିପାରିବ, ରିଅଲ୍ ୱାର୍ଲଡରେ ଯେ ସବୁ ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିପାରିବ। ତ ଆପଣଙ୍କ କଣ୍ଟେଣ୍ଟ ନଲେଜ୍ ଆଉ ସ୍କିଲ୍ର ଇମ୍ପ୍ରୁଭମେଣ୍ଟ ଏଇଠି ଆପଣଙ୍କ ବେଷ୍ଟ ଆନ୍ସର୍ ହେବ। ଠିକ୍ ଅଛି। The ideas of liberty, equality, fraternity of the Indian Constitution are borrowed from dash. କୋଉଠୁ ବରୋ କରାଯାଇଥିଲା ପିଲାମାନେ ଜଷ୍ଟ ମନେ ରଖିବେ, ଫ୍ରେଞ୍ଚ ରିଭଲ୍ୟୁସନରୁ ଏହାକୁ ବରୋ କରାହେଇଥିଲା। କାହାକୁ କାହାକୁ ନା LEF, liberty, equality ଆଉ ଫ୍ରାଟର୍ନିଟିକୁ କୋଉଠୁ ନା ଆପଣଙ୍କ ଫ୍ରେଞ୍ଚ ରିଭଲ୍ୟୁସନରୁ। ତାପରେ ଦେଖନ୍ତୁ 68 କ'ଣ ଦେଇଛି? Which of the following are essential elements of fair trial? ଠିକ୍ ଅଛି। The trial is held in an open court. ଏଇଟା ଆପଣଙ୍କୁ ଠିକ୍ ଅଛି। ମୁକଦ୍ଦମାଟା ହେଉଛି ଆପଣଙ୍କ ଜନତାଙ୍କ ସାମ୍ନାରେ ଖୋଲା ଅଦାଲତରେ ହେଇଥାଏ। ଠିକ୍ ଅଛି, ଏଇଟା ଆପଣଙ୍କ ଠିକ୍ ଅଛି। ଦେନ୍ ଆପଣଙ୍କ a copy of charge sheet and all other evidence that the prosecution present to the court are given to the accused. ଏଇଟା ବି ଆପଣଙ୍କର ଠିକ୍ ଅଛି। The defense lawyer is not allowed to cross examine the prosecution witness. ଏଇଟା ତ ଆପଣଙ୍କ ଭୁଲ ଅଛି। Not allowed କେମିତି, ସେ ତ allowed ଥାନ୍ତି। ତ ଆପଣଙ୍କ ସିଟା ଆପଣଙ୍କର ଭୁଲ ଅଛି। ତ ସି କାଟିଦେଲେ ଆମର ଆନ୍ସର କ'ଣ ମିଳୁଛି ନା ଏ ବି ଡି। ଠିକ୍ ଅଛି, ଆପଣଙ୍କ ଡି ବି ଠିକ୍ ଅଛି। ଜଜେସ୍ ଡିସାଇଡ୍ କରନ୍ତି the matter on the basis of the statements articulate by the lawyers. ଠିକ୍ ଅଛି, ଯାହା ବି ଆପଣଙ୍କ ଆଡ଼ଭୋକେଟ୍ ମାନେ ଆପଣଙ୍କ ନ୍ୟାୟାଧୀଶଙ୍କ ସାମ୍ନାରେ ଅଦାଲତରେ ଯାହା ବି ସେ ପେଶ କରିବେ, ତ ତାହାରି ଆଧାରରେ ସେ ଫੈସଲା କରନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ 69 କ'ଣ ଦେଇଛି? Which of the following techniques is most effective to assess individual performance of a student working in a group task? ଏଇଟା ଆପଣଙ୍କ ଗ୍ରୁପ୍ ଟାସ୍କ କହିଛି। ଠିକ୍ ଅଛି, ଗ୍ରୁପ୍ ଟାସ୍କରେ ଆପଣଙ୍କର କହିଛି। ଦେଖନ୍ତୁ କ'ଣ ହେବ? Rubrics, multiple choice question, presentation, portfolio. ଯଦି ମୁଁ ଏଠି କହିବି ଆପଣଙ୍କର ପ୍ରେଜେଣ୍ଟେସନ୍ ଆଉ ପୋର୍ଟଫୋଲିଓ କରେକ୍ଟ ହେବ, ଆଉ ରୁବ୍ରିକ୍ସ ଆଉ ମଲ୍ଟିପଲ୍ ଚଏସ୍ ହେବ ନାହିଁ। ତାର ରିଜନ୍ କ'ଣ ପିଲାମାନେ? ରିଜନ୍ କ'ଣ? ଆପଣଙ୍କର ମୋଷ୍ଟ ଇଫେକ୍ଟିଭ ଟେକ୍ନିକ୍, ଠିକ୍ ଅଛି, ଟୁ ଆସେସ୍ ଇଣ୍ଡିଭିଜୁଆଲ ପରଫର୍ମାନ୍ସ ଗୋଟେ ଗ୍ରୁପ୍ ସେଟିଂରେ, ସେଇଟା ହେଉଛି ଆପଣଙ୍କର କ'ଣ ପିଲାମାନେ ନା ପ୍ରେଜେଣ୍ଟେସନ୍ ଅଫ୍ ପୋର୍ଟଫୋଲିଓ। ଠିକ୍ ଅଛି, ମାନେ ଆପଣଙ୍କ ପ୍ରେଜେଣ୍ଟେସନରେ କ'ଣ ଥାଏ ନା ମୌଖିକ ପ୍ରସ୍ତୁତିକରଣ ଥାଏ। ପୋର୍ଟଫୋଲିଓ ହେଉଛି ଆପଣଙ୍କ ପିଲାମାନଙ୍କର ଯେ କଲେକ୍ସନ୍ ଅଫ୍ ୱାର୍କ। ଠିକ୍ ଅଛି, ବଟ୍ ଆପଣଙ୍କ ରୁବ୍ରିକ୍ସ ଗୋଟେ ସ୍କୋରିଂ ଟୁଲ୍ ଆଉ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଏଠି ଆପଣଙ୍କର ଆଡ଼୍ ହେଉନାହିଁ। ତ ଆପଣଙ୍କ ସି ଆଉ ଡି ହେବ। ତାପରେ ଦେଖନ୍ତୁ 70 କ'ଣ ଦେଇଛି? Which region in India has the highest concentration of Adivasi communities? ଠିକ୍ ଅଛି, ମାନେ ଭାରତର କେଉଁ କ୍ଷେତ୍ରରେ ଆପଣଙ୍କର ଯେ ଆଦିବାସୀ ସମୁଦାୟ ଅଛନ୍ତି ତାଙ୍କର ସବୁଠୁ ଅଧିକ କନସେନ୍ଟ୍ରେସନ୍, ମାନେ ସବୁଠୁ ଅଧିକ ସଘନତା ଅଛି, କେଉଁଠି ଅଛି ଆପଣଙ୍କର? ଦେଖନ୍ତୁ କେଉଁଠି ଅଛି ଆପଣଙ୍କ ଆନ୍ସର୍ ହେବ ଇଷ୍ଟ ଇଣ୍ଡିଆ, ମାନେ ଆପଣଙ୍କ ପୂର୍ବ ଭାରତରେ। ଠିକ୍ ଅଛି, ସେଇଟା ଆପଣଙ୍କ ସବୁଠୁ ଅଧିକା ଆପଣଙ୍କର ଆଦିବାସୀ ଅଛନ୍ତି। ଆପଣ କେଉଁଠି କେଉଁଠି ଅଛନ୍ତି? ଆମ ଓଡ଼ିଶାରେ, ଆପଣଙ୍କର ଓଡ଼ିଶାରେ ଅଛନ୍ତି, ଝାଡ଼ଖଣ୍ଡରେ ଅଛନ୍ତି, ୱେଷ୍ଟ ବେଙ୍ଗଲରେ ଅଛନ୍ତି, ପାର୍ଟସ୍ ଅଫ୍ ଛତିଶଗଡ଼ରେ ଅଛନ୍ତି, ସେଠି ଆପଣଙ୍କ ଅଧିକା ଟ୍ରାଇବାଲ୍ ପପୁଲେସନ୍ସ ଅଛନ୍ତି ଆଉ ହିଷ୍ଟୋରିକାଲି ଡିଷ୍ଟିଙ୍କ୍ଟ ଟ୍ରାଇବାଲ୍ କଲଚର୍ ବି ଅଛି। Which one of the following statements accurately reflects the concept of plurality in social science curriculum? ଦେଖନ୍ତୁ କୋଉଟା ହବ, କୋଉଟା ହବ ଦେଖନ୍ତୁ। ପ୍ଲୁରାଲିଟି ବିଷୟରେ କହିଛି, ମାନେ ଆପଣଙ୍କର ଅନେକତ୍ୱ, ଠିକ୍ ଅଛି, ମାନେ ବହୁ, ମାନେ ସିଙ୍ଗୁଲାର ନୁହେଁ, ଏଠି ପ୍ଲୁରାଲ କହିଛି। ତ ଏଠି ଆପଣଙ୍କର କ'ଣ ହବ ଦେଖନ୍ତୁ, ଆର ଆନ୍ସର ହବ କ'ଣ ନା inclusion of multiple perspectives and diverse view points. ବୁଝିପାରିଲେ? ସିଙ୍ଗଲ ଆଇଡ଼ିଓଲୋଜି, କମ୍ପ୍ଲେକ୍ସ ଲାଙ୍ଗୁଏଜ, ଏସବୁ ସର୍ଟନ୍ ପର୍ସପେକ୍ଟିଭ, ଏସବୁ ଆପଣଙ୍କ ନେଗେଟିଭ୍ ୱାର୍ଡ଼। ଆପଣଙ୍କ ମଲ୍ଟିପଲ୍ ପର୍ସପେକ୍ଟିଭ ରହିବ ଆଉ ଡାଇଭର୍ସ ଭ୍ୟୁ ପଏଣ୍ଟ ରହିବ, ସେଟା ଆପଣଙ୍କ ପ୍ଲୁରାଲିଜିମକୁ ଦର୍ଶାଏ, ଠିକ୍ ଅଛି ନା? So plurality in a social science curriculum ମାନେ କ'ଣ ନା ମଲ୍ଟିପଲ୍ ପର୍ସପେକ୍ଟିଭ ଥିବ, ଡାଇଭର୍ସ ଭ୍ୟୁ ପଏଣ୍ଟ ଥିବ। ଏଇ ଆପ୍ରୋଚ୍ ଏନସିଓର କରେ that the student are exposed to a variety of ideas, cultures, histories, which is essential for a comprehensive and balanced understanding of society. ଠିକ୍ ଅଛି। Consider the statement A and B and choose the correct option. ଠିକ୍ ଅଛି, କ'ଣ ଦେଇଛି? The natural science are superior to social science and are the domain of bright students. ଏଇଟା ତ ହବ ନାହିଁ ପିଲାମାନେ। ସେଇଠି କ'ଣ କମ୍ପେୟାର କରିଦେଇଛି? ସେ କହୁଛି ନ୍ୟାଚୁରାଲ ସାଇନ୍ସଟା ସୁପରିୟର ଦେନ୍ ସୋସିଆଲ ସାଇନ୍ସ। ଠିକ୍ ଅଛି, ମାନେ ଆପଣଙ୍କ ନ୍ୟାଚୁରାଲ ସାଇନ୍ସଟା ଶ୍ରେଷ୍ଠ ସୋସିଆଲ ସାଇନ୍ସ। ତ କମ୍ପାରିଜନ୍ ତ ଆମର ପେଡାଗୋଜିରେ ଠିକ୍ ନୁହେଁ। ଆଉ ସେ କହୁଛି ଆପଣଙ୍କର ଯେ ନ୍ୟାଚୁରାଲ ସାଇନ୍ସ ଯେହେତୁ ସୁପରିୟର, ତ ଖାଲି ବ୍ରାଇଟ୍ ଷ୍ଟୁଡେଣ୍ଟ ହିଁ ସେଠାରେ ପଢ଼ିବେ। ତ ଏଇଟା ତ ଆପଣଙ୍କର ଠିକ୍ ହେଲାନି, ଡିସ୍କ୍ରିମିନେସନ୍ ହେଇଗଲା। The social science are essential to provide social, cultural, analytical skills required to adjust to an increasingly independent world. ଏଇଟା ଆପଣଙ୍କର ଠିକ୍ ଅଛି। ଆପଣଙ୍କ ଏ ହେଲା ଭୁଲ, ବି ହେଲା ଠିକ୍। ତ ଆପଣଙ୍କ A is false, B is true. ଠିକ୍ ଅଛି। Involving teachers is considered important in the development of social science assessment framework to what? ଠିକ୍ ଅଛି। ସୋ ପିଲାମାନେ ମନେ ରଖିବେ, ଆପଣଙ୍କର ଆଗେ ଏଇଟା ପଢ଼ିଦେବେ, ଠିକ୍ ଅଛି, ପଢ଼ିଦେବେ। ସୋ କ'ଣ ଦେଇଛି? Integrate contemporary events and prevailing changes, okay. Make curriculum and evaluation only subject center and to limit its scope, negative word ପିଲାମାନେ। Save time, labor and money by using teachers only a resource, only ତ ଆମେ teacher କୁ କରିବା ନାହିଁ। Make necessary changes according to the level of teachers by using the experience teacher, ନା ଏଇଟା ବି ଆପଣଙ୍କର ହବ ନାହିଁ। ଠିକ୍ ଅଛି, ତ ଆପଣଙ୍କ ଏଠି ଏ ଓନ୍ଲି ଆପଣଙ୍କ କରେକ୍ଟ ଅଛି। ଓକେ, 74 ଦେଖନ୍ତୁ, assertion ଆଉ ଗୋଟେ ରିଜନ୍ ଉପରେ ଆସିଛି। The social science have developed their own distinct method for dealing with the facts in an objective and systematic way. ଠିକ୍ ଅଛି। Unlike the natural science, in social science it is difficult to insulate the observation and analysis of facts from the pressures of popular sentiment. ଏଇଟା ବି ଆପଣ ଠିକ୍ ଅଛି। ତ ଆପଣଙ୍କ both ଠିକ୍ ଅଛି and R is the correct explanation of A.